ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି ଆପଣମାନେ କେମିତି କେବଳ ନାମରୁ ଜାଣିପାରିବେ ତା'ର ଜମି କେତେ ଅଛି, ସେ କେଉଁଠି କେଉଁଠି ଜମି ଜାଗା ସବୁ କିଣିଛି, ଆପଣମାନେ କେବଳ ନାମରୁ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଅପଲୋଡ଼ କରିବୁ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ସେଠାରେ ସର୍ଚ୍ଚ କରିବେ ଭୂଲେଖ, ଭୂଲେଖ ଓଡ଼ିଶା। ସର୍ଚ୍ଚ କଲା ପରେ ଏଇ ୱେବସାଇଟ୍ଟି ଆସିଯିବ ଆପଣଙ୍କ। ପ୍ରଥମେ ଭୂଲେଖ ଓଡ଼ିଶା, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଏଇ ଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଆପଣମାନେ ସେଠାରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ନିଜର ଏବଂ ଏହାପରେ ଆସିଯିବ ସିଲେକ୍ଟ ତହସିଲ। ଆପଣ ନିଜର ତହସିଲ ଅଫିସକୁ ସିଲେକ୍ଟ କରିଦେବେ। ତହସିଲ ଅଫିସକୁ ଆପଣମାନେ ସିଲେକ୍ଟ କରିବେ। ଏହାପରେ ସିଲେକ୍ଟ ଭିଲେଜ, ଆପଣମାନେ ନିଜର ଭିଲେଜକୁ ସିଲେକ୍ଟ କରିବେ, ଗାଁ। ଏବଂ ଏହାପରେ RI କ୍ରିକେଲ ସିଲେକ୍ଟ ହୋଇଯିବ ଆପଣଙ୍କ। ଏବଂ ଏହାପରେ ଆପଣ ନାଁ ଜାଣିବେ, ଟେନେଣ୍ଟ, ତାକୁ ସିଲେକ୍ଟ କରିବେ। ଟେନେଣ୍ଟ ସିଲେକ୍ଟ କଲା ପରେ ଆସିଯିବ ସିଲେକ୍ଟ ଟେନେଣ୍ଟ ନେମ୍। ଆପଣ କାହା ନାଁରେ ଚେକ୍ କରିବା ପାଇଁ ଚାହୁଁଛନ୍ତି ତା ନାଁକୁ ଆପଣମାନେ ସିଲେକ୍ଟ କରିବେ। ଏଭଳିଆ ନାଁ ଆସିଯିବ। ଏହାପରେ ଆପଣମାନେ ନାମ ସିଲେକ୍ଟ କରିବେ। ଏକ୍ଜାମ୍ପଲ୍ ମୁଁ ଗୋଟିଏ ନାମ ନେଉଛି ଏବଂ ନାମ ସିଲେକ୍ଟ କଲା ପରେ ଆପଣମାନେ ରର୍ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କ ସବୁ ରେକର୍ଡ଼ ପଳାଇ ଆସିବ ଜମିର। ଆପଣ ଏଠାରେ ସବୁ ଚେକ୍ କରିପାରିବେ ଡିଟେଲ୍ସ, ମୌଜା, ଥାନା, ଥାନା ନମ୍ବର ସବୁ ଡିଟେଲ୍ସ ପଳାଇ ଆସିବ, ତହସିଲ, ତହସିଲ ନମ୍ବର, ଡିଷ୍ଟ୍ରିକ୍ଟ ଏବଂ ଆପଣ କେତେ ଖଜଣା ଦେଉଛନ୍ତି ସବୁ ଡିଟେଲ୍ସ ଆସିଯିବ ଏବଂ ଆପଣଙ୍କ ମୋଟ ଜମି କେତେ ଅଛି ସବୁ ଡିଟେଲ୍ସ ଚେକ୍ କରିପାରିବେ। ଏବଂ ଯଦି ଆପଣ ଏହାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ଏଠାରେ ରହିଛି ପ୍ରିଣ୍ଟ, ପ୍ରିଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ଆପଣମାନେ PDF file କରି ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ କରି ମଧ୍ୟ ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିଦେବେ ଏବଂ ଏଇଭଳିଆ ଇଣ୍ଟରେଷ୍ଟ ଭିଡ଼ିଓ ଦେଖି ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।